Friends, welcome back to my channel. ବର୍ତ୍ତମାନ ପହଞ୍ଚିଯାଇଛି ଯାଜପୁର। ଯାଜପୁରରେ ଆପଣମାନେ ଦେଖିବାକୁ ଦେଖୁଥିବେ, ଏଇଟା ହେଉଛି, ଏପଟଟା ହେଉଛି ଆମର ମନ୍ଦିର। ମନ୍ଦିରକୁ ସାମ୍ନାଟା ମନ୍ଦିର ହେଉଛି ଏଣ୍ଟ୍ରି ଗେଟ୍। ଏଠାରେ ଦେଖନ୍ତୁ 54 ମହାଦେବ, 54 ମହାଦେବ, ବହୁତ ଶିବଲିଙ୍ଗ ବହୁତ ଅଛି। ଏଠାରେ 108 ଶିବଲିଙ୍ଗ ଅଛି, ଦେଖନ୍ତୁ ବହୁତ।
ଏଇଟା ନିଅ, ଗୋଟେ ଥାଳିରେ ଭେଟି ଦିଅ। ଏଇଟା ବଉଳ ଗଛରେ ବାନ୍ଧି ଯାଆନ୍ତୁ। ନିଅ ନିଅ, ଗଛରେ ବାନ୍ଧି ଯାଆନ୍ତୁ। ଧର, ବଉଳ ଗଛରେ ବାନ୍ଧି ଦିଅ। ତା ପରିବାର ମଙ୍ଗଳ ବାନ୍ଧିବ, ମନସ୍କାମନା ଦେଇଯାଉ, ବାନ୍ଧିବ। ନିଅ, 20 ଟଙ୍କା ଦକ୍ଷିଣା ମାସ 20 ଟଙ୍କା ବାନ୍ଧିବ। ନିଅ, ତ ପୁଅ ଝିଅ ମଙ୍ଗଳ ପାଇଁ ବାନ୍ଧି ନିଅ, ଗଛରେ ବାନ୍ଧି ଯାଅ।
ଦେଖନ୍ତୁ ବଉଳ ଗଛ, ବଉଳ ଗଛରେ ଦେଖନ୍ତୁ
ଗଛରେ ବାନ୍ଧି
ସବୁ ଡୋର ବନ୍ଧା ହେଉଛି, ବହୁତ ସୁନ୍ଦର ଦେଖାଯାଉଛି ଡୋର। ବଉଳ ଗଛ,
ରଖିଦିଅ, ରଖିଦିଅ।
ବଉଳ ଗଛ ଦେଖନ୍ତୁ, ବଉଳ ଗଛ।
ଖର୍ଚ୍ଚ କରିଦେବ, ନିଅ, ଏଇଟା ନେଇଯା।
ମନ୍ଦିର ରିପେୟାରିଂ ଚାଲିଛି ବର୍ତ୍ତମାନ। ଇଏ ହେଉଛି ମା ବିରଜାଙ୍କର ମନ୍ଦିର। ଏହା ହେଉଛି ଇତିହାସ ପ୍ରସିଦ୍ଧ ଏବଂ ସର୍ବପୁରାତନ, ଯାହାକି ଆମେ ଯଦି କିମ୍ବଦନ୍ତୀ ଏବଂ ପୌରାଣିକ ମତବାଦକୁ ଆମେ ଲକ୍ଷ୍ୟ କରିବା, ମହାଭାରତରେ ମଧ୍ୟ ଏହାକୁ ବର୍ଣ୍ଣନା କରାଯାଇଛି, ଯାହାକି ଅନ୍ୟ ଦେବଦେବୀଙ୍କୁ ମଧ୍ୟ କିନ୍ତୁ ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଆମର ହେଉଛି ଯାଜପୁରର ଏଇ ବିରଜା ମା, ଯେଉଁଟାକି ବିରଜା କ୍ଷେତ୍ରକୁ ମହାଭାରତରେ ବର୍ଣ୍ଣନା କରାଯାଇଛି, ବ୍ୟାସଦେବଙ୍କ ମହାଭାରତରେ। ଦେଖନ୍ତୁ, ଏହା ତାହେଲେ କେତେ ପୁରୁଣା ଏବଂ ବହୁତ ପ୍ରସିଦ୍ଧ ଶକ୍ତିପୀଠ। ବିଶ୍ୱାସ କରାଯାଏ ଏହା ହେଉଛି ସ୍ୱୟଂ ବ୍ରହ୍ମା ଦୁର୍ଗାଙ୍କୁ ଏଠାରେ ସ୍ୱହସ୍ତରେ ସ୍ଥାପନା କରିଥିଲେ। ଏହା ହେଉଛି ସର୍ବପୁରାତନ। ଏହି ମନ୍ଦିରକୁ ଆମର ଇତିହାସ ପ୍ରସିଦ୍ଧ ରାଜା ସ୍ୱର୍ଗତ ଯଯାତି କେଶରୀ ଏହାକୁ ନିର୍ମାଣ କରିଥିଲେ। 1300 ଶତାବ୍ଦୀରେ ଏହାକୁ ନିର୍ମାଣ କରିଥିଲେ। ଦେଖନ୍ତୁ, ତେଣୁ ଏହା ବହୁତ ପୁରାତନ ମନ୍ଦିର। ପୁରାତନ ମନ୍ଦିରରୁ ଏହା ହେଉଛି ଅନ୍ୟତମ। ଏହା ହେଉଛି ବହୁତ ସୁନ୍ଦର କାରୁକାର୍ଯ୍ୟ, ଦେଖନ୍ତୁ ବହୁତ। ବର୍ତ୍ତମାନ ମୁଁ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ ମନ୍ଦିରକୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଏ ହେଉଛି ସର୍ବପୁରାତନ ଇତିହାସ ପ୍ରସିଦ୍ଧ ମନ୍ଦିର, ଯାହାକି ଆମର ମହାଭାରତରେ ମଧ୍ୟ ଏହା ବର୍ଣ୍ଣନା ଅଛି। ଏହାର ଅନ୍ୟ ଏକ ଏପଟେ ହେଉଛି ଅନ୍ୟ ଏକ ଦ୍ୱାର। ଦେଖନ୍ତୁ କିପରି ସୁନ୍ଦର କାରୁକାର୍ଯ୍ୟ। ହେଉଛି ବାବା ବୈଦ୍ୟନାଥ ମନ୍ଦିର, ବାବା ବୈଦ୍ୟନାଥ। ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣର ଅନ୍ୟ ଏକ। ଏହା ହେଉଛି ନାଭିଗୟା। ଏଇଠାରୁ ଗଙ୍ଗାକୁ ସିଧାସଳଖ ଭିତରେ ଭିତରେ ରାସ୍ତା ଅଛି। ତେଣୁ ଏଥିରେ ଯେତେ ପିଣ୍ଡ ଦେଲେ ମଧ୍ୟ ଏହା ପୂର୍ଣ୍ଣ ହୋଇପାରେ ନାହିଁ।
ସକାଳ ପାଇଲା ବେଳକୁ ଯେତିକି ପିଣ୍ଡ ଦେଇଥିବ ସେତିକି ହେଇଯାଇଥିବ। ଏହା ହେଉଛି କିମ୍ବଦନ୍ତୀ ରହିଛି ଏବଂ ଏହା ଏକ ଆଶ୍ଚର୍ଯ୍ୟଜନକ ଜିନିଷ, ଯେଉଁଟାକି ଯେତେ ପିଣ୍ଡ ଦେଲେ ମଧ୍ୟ ଏତିକି ରହିଯାଇଥିବ, ସକାଳ ପାଇଲା ବେଳକୁ ଆଉ ନଥିବ, ଭିତରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଏ। ଏହା ହେଉଛି ଏକ ଏଠାର ବିଶେଷତ୍ୱ। ବହୁତ ବଢ଼ିଆ। ଦେଖନ୍ତୁ, ଆମ ସାଙ୍ଗରେ ଯେଉଁ ଆସିଛନ୍ତି ସେମାନେ ମଧ୍ୟ ପିଣ୍ଡ ଦେବେ, ତେଣୁ ଆମେ ଦେଖିବା। ପ୍ରସ୍ତୁତ କରାଯାଉଛି ପିଣ୍ଡ ଦାନର ସମସ୍ତ। ଦେଖନ୍ତୁ,
କ୍ଷୀରଚନ୍ଦ୍ର ବେହେରା, ବୈଜୟନ୍ତୀ ବେହେରା।
କ୍ଷୀରଚନ୍ଦ୍ର ବେହେରା ନାମ ଦେଶ ସପତି ବୈଜୟନ୍ତୀ ନାମ ଦେଶ ଗୟାଭୀତ ନାଭିଗୟା ତିଥି ସାମ୍ବତ୍ସରିକ ଶ୍ରାଦ୍ଧ ସଂକଳ୍ପ କାଳେ ମହନ୍ତ ଋଷି ଦାନମାଗ୍ରହକରଣ। ତମ ଗୋତ୍ର, ତମ ନା?
ଥର ଖଣ୍ଡେ ମାନେ ଖୋଜିଲିଣି ଇଏ, ମୁଁ ଯାହାକୁ ଦେଇଥିନି ଇଏ କରି ମୁଁ ବି ଆଉ ପାଇଲିନି।
ଗୟାଭୀତ ନାଭିଗୟା ସଂକଳ୍ପ କାଳେ ମହନ୍ତ ଋଷି ଦେବତା ସୋମପା ମାତୃଦେବତା ଆଗଚ୍ଛନ୍ତୁ ମା ଭାଗା ପିତୃମାତୃ ବରପ୍ରଦା ଯେ ଯତ୍ର ଗୀତା ସାଧ୍ୟେ ସାବଧାନା ଭବନ୍ତୁ ତ କ୍ରୋଧନି ଶୌଚ ପରି ସତତଂ ପିତୃବାଦଂ ସତତଂ ମାତୃବାଦଂ ଭବତବ୍ୟ ଭଦ୍ରସ୍ୟ ମୟା ଚ ଶ୍ରାଦ୍ଧ କର୍ମଣି ପିତୃମାତୃ ସ୍ୱର୍ଗ ଛିନ୍ଦେ। ସବୁ ଘରେ ଛିଣ୍ଡେଇକି ଟିକେ ଦେଇଦିଅ। ସବୁ କୋଠରେ ଟିକେ ଛିଣ୍ଡେଇକି ଦିଅ। ପିଣ୍ଡ ସ୍ଥାନ ଆସଂ ନମୋ ପିଣ୍ଡ ସ୍ଥାନେ ପାଦାସଂ ନମୋ ପିଣ୍ଡ ସ୍ଥାନେ ପାଦିଂ ନମୋ ପିଣ୍ଡ ସ୍ଥାନେ ଅର୍ଘଂ ନମୋ ପିଣ୍ଡ ସ୍ଥାନେ ଗନ୍ଧଂ ନମୋ ପିଣ୍ଡ ସ୍ଥାନେ ଧୂପଂ ନମୋ ପିଣ୍ଡ ସ୍ଥାନେ ଦୀପଂ ନମୋ ପିଣ୍ଡ ସ୍ଥାନେ ଧୂପଦୀପାର୍ଥ ମାଲ୍ୟାର୍ଥି ସମର୍ପୟାମି। ପିଣ୍ଡ ସ୍ଥାନେ ଆସଂ ନମୋ ପାଦାସଂ ନମୋ ପିଣ୍ଡ ସ୍ଥାନେ ପାଦଂ ନମୋ ପିଣ୍ଡ ସ୍ଥାନେ ଅର୍ଘଂ ନମୋ ପିଣ୍ଡ ସ୍ଥାନେ ଗନ୍ଧଂ ନମୋ। ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତ ମୁଖ୍ୟଦାୟିକା। ପିଣ୍ଡସ୍ଥାନେ ଆସଂ ନମୋ ପାଦାସଂ ନମୋ। ପୂଜା ମାରି ଦେଇଦିଅ। ପିଣ୍ଡସ୍ଥାନେ ଆସଂ ନମୋ ପାଦାସଂ ନମୋ ପାଦିଂ ନମୋ ଅର୍ଘଂ ନମୋ ଗନ୍ଧଂ ନମୋ ଧୂପଦୀପାର୍ଥ ମାଲ୍ୟା। ଗୁଆ ଦିଅ, ଗୁଆ ଦିଅ। ପିଣ୍ଡସ୍ଥାନେ ଆସଂ ନମୋ ପାଦାସଂ ନମୋ। ଗୁଆ ପଇସା ମୋ ହାତକୁ ଦିଅ। ପିଣ୍ଡସ୍ଥାନେ ଆସଂ ନମୋ ପାଦାସଂ ନମୋ ପାଦିଂ ନମୋ ଅର୍ଘଂ ନମୋ ଗନ୍ଧଂ ନମୋ ଧୂପଦୀପାର୍ଥ ମାଲ୍ୟାର୍ଥ ସମର୍ପୟାମି ନମୋ।
ନିଅ ନିଅ, ଭୋଗଟା ନିଅ।
ଆଣ୍ଠୁ ପକେଇ ଦିଅ। ସେରକମ ବସ। ବଡ଼ ବାପା କି ବଡ଼ ମା କିଏ ମରିଯାଏ, ବଡ଼ ବାପା ବଡ଼ ମା ତାଙ୍କୁ ବି ଦିଅ। ଗଙ୍ଗା ନାପ ନାଭିଗା ବିରିୟା କିତ୍ରି ସୁପିନ ତସ୍ପି ସ୍ୱା ଗୟା ଗଙ୍ଗା ଗଦାଧର ହରି। ଗଙ୍ଗା ନାପ ନାଭିଗା ବିରିୟା କିତ୍ରି ସୁପିନ ତସ୍ପି ସ୍ୱା ଗୟା ଗଙ୍ଗା ଗଦାଧର ହରି। ଗୟା ଗୟା ନାପ ନାଭିଗା ବିରିୟା କିତ୍ରି ଦୀପ ଗୋକର୍ଣ୍ଣ ମଧ୍ୟ କ୍ଷୟ ଖଣ୍ଡ କ୍ଷୀର ପଞ୍ଚାମୃତ ସୁପିନ ତସ୍ପି ସ୍ୱା ଗୟା ଗଙ୍ଗା ଗଦାଧର ହରି। ଗୟା ଗୟା ନାପ ନାଭିଗା ବିରିୟା କିତ୍ରି ଦୀପ ଗୋକର୍ଣ୍ଣ ମଧ୍ୟ କ୍ଷୟ ଖଣ୍ଡ କ୍ଷୀର ପଞ୍ଚାମୃତ ଏସବୁ ପିଣ୍ଡ ତସ୍ପି ସ୍ୱା ଗୟା ଗଙ୍ଗା ଗଦାଧର ହରି। ଗଙ୍ଗା ନାପ ନାଭିଗା ଗଙ୍ଗା ନାପ ନାଭିଗା ଆଶା କରିଅଛ, ନାଭି ଗୟାରି ପିଣ୍ଡଦାନ ଦଉଛୁ, ସମସ୍ତେ ପାଇଁ ଉଦ୍ଧାର ହୁଅ। ଗୟା ଗଙ୍ଗା ଗଦାଧର ହରି। ଦେଇଦିଅ। ଫୁଲ ଛିଡ଼େଇକି ଦିଅ, ଫୁଲ ତୁଳସୀ ଦିଅ। ଆଇଲାନି କମଲ? କମଲ
ସବୁ ଘରେ ଦେଇଦିଅ।
ହଉ, ଏ ଅଛି ବ୍ରାହ୍ମଣ ଭୋଜନ କେଇ ଜଣ ବ୍ରାହ୍ମଣ କହିବ? ଭୋଜନ ଜଣେ କହିବ, ଦି ଜଣ କହୁନେ ଯଥାଶକ୍ତି ବ୍ରାହ୍ମଣ ଭୋଜନ ବିନିଯୋଗ ସମ୍ଭବ ଦିଅ।
ନା, ଜଣେ।
ଭୋଜନ ପଇସା ରଖ ତାପରେ।
ଏଜେଣ୍ଟ ମାଲିକ କେତେ ଜଣ
ବ୍ରାହ୍ମଣ ଭୋଜନ ନାନା ଉପକରଣ ସଜାନ୍ତି ବ୍ରାହ୍ମଣ ଭୋଜନ କେଇ ଜଣ କହିବ? ଯଥାଶକ୍ତି ବ୍ରାହ୍ମଣ ଭୋଜନ ଜଣେ କହିଲେ 100 ଟଙ୍କା।
ବ୍ରାହ୍ମଣ ଖାଇବ।
ଜଣେ କହିବା ମାନେ 100 ଟଙ୍କା।
5 ଜଣ କହୁଛନ୍ତି, ଜଣେ କହିଛି।
ନାନା ଉପକରଣ ସଜାନ୍ତି କେଇ ଜଣ ବ୍ରାହ୍ମଣ ଜଣେ ଦିନ ପଇସା 100। ଦିଅ ଦିଅ,
ଜାଣିଛ ଦୁନିଆରେ ବ୍ରାହ୍ମଣ ଖାଇଲେ।
ଏବେ
ଛିଡ଼ା ହେଲା ବର୍ତ୍ତମାନ।
ନମ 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 ଜୁହାର ତଳେ ମୁଣ୍ଡ ନମ ଓମ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ ବସନ୍ତାୟ ନମସ୍ତୁଭ୍ୟं କୃଷ୍ଣାୟ ନମୋ ନମଃ ନମୋ ନମଃ। ଉତ୍ତୋଳ,
ଚାଉଳ ପକଉଛି।
ଉତ୍ତୋଳ, ସେ ଥାଳି ଉତ୍ତୋଳ ସବୁ। କାଗଜ ବାହାର କରିଦିଅ, କାଗଜ ବାହାର କରିଦିଅ।
ସେଇ ଥାଳିରେ
ଦୀପ କାଢି ସେ ପଦା ଥୋଇବ।
ବୋତଲ ଫୋତଲ କିଛି ପକେଇବନି।
ଦୀପ ପଦାରେ କାଢି ଥୋଇବ।
ଦୀପ ବୋତଲ କିଛି ପକେଇବନି।
ଦେଖନ୍ତୁ କେମିତି ପିଣ୍ଡଦାନ କରାହେଉଛି। ଇଏ ହେଉଛି ନାଭିଗୟା। ଦେଲେ ଯେତେ ଦେଲେ ମଧ୍ୟ ଏଇଟା ପୂର୍ଣ୍ଣ ହୁଏ ନାହିଁ। ଏହା ହେଉଛି କିମ୍ବଦନ୍ତୀ ରହିଛି। ପିଣ୍ଡଦାନ କରାହେଉଛି, ଦେଖନ୍ତୁ। କି ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।